ମାନବ ଅଧିକାର ଦିବସରେ ନିଜ ଅଧିକାର ପାଇଁ ଧାରଣାରେ ବସିଲେ କିଡନୀ ରୋଗୀ ଓ ତାଙ୍କ ପରିବାର ଲୋକ। ପୁଣି ଥରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଇଛନ୍ତି। ଔଷଧ ଦାବିରେ ଗତ 6 ମାସ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ସରକାର କିଡନୀ ରୋଗୀଙ୍କ ଦୁଃଖ ଶୁଣିବାକୁ ନାରାଜ। ଚଣ୍ଡିଗଡ଼ ଆରଟିଡିଏଲ୍ ଦ୍ୱାରା ନିଷିଦ୍ଧ ହୋଇଥିବା ଔଷଧ କିଡନୀ ରୋଗୀଙ୍କୁ ଦିଆଯାଉଥିବା ଅଭିଯୋଗ କରି ଏହାକୁ ବିରୋଧ କରୁଛନ୍ତି। ଔଷଧ ନ ମିଳିବାରୁ ଅନେକ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି କିଡନୀ ରୋଗୀ। କେବଳ ଏତିକି ନୁହେଁ, ଏସ୍ସିବିରେ ଦକ୍ଷ ଚିକିତ୍ସକ ନଥିବାରୁ କିଡନୀ ପ୍ରତିରୋପଣର କିଛି ଦିନ ଭିତରେ ରୋଗୀଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଶୀଘ୍ର ପଦକ୍ଷେପ ନେବା ପାଇଁ ମାନବ ଅଧିକାର ଦିବସରେ ସରକାରଙ୍କୁ ନିବେଦନ କରିଛନ୍ତି କିଡନୀ ରୋଗୀ।
ମାନବ ଅଧିକାର ଦିବସ ଆମେ ଆମ ଅଧିକାରକୁ ପାଇବା ପାଇଁ ଏ ଦିବସଟି ପାଳନ କରାଯାଏ। କିନ୍ତୁ ଆମେ ଏପର୍ଯ୍ୟନ୍ତ କିଡ଼ନୀ ରୋଗୀ ଅଧିକାର ପାଇଁ 6 ମାସ ହେଲା ଲଢ଼ୁଛୁ। ଯେଉଁ ଅଧିକାର ଜେନୁଇନ୍, ଯେଉଁ ଜିନିଷ ସରକାରଙ୍କୁ ନ କହିବା ପୂର୍ବରୁ କରିବା କଥା, ଗୋଟିଏ ହସ୍ପିଟାଲରେ ଡକ୍ଟର ଆଉ ରୋଗୀଙ୍କ ପାଇଁ ମେଡ଼ିସିନ, ଏ ଜିନିଷ ଆଜିକି 6 ମାସ ହେଲା ହେଇପାରୁନାହିଁ। ତାର କାରଣଟା କ'ଣ? ନମ୍ବର ଅଫ୍ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଏପଟର ନମ୍ବର ଅଫ୍ ଡେଥ୍ ରିପୋର୍ଟ ମଧ୍ୟ ବଢ଼ି ବଢ଼ିକି ଚାଲିଛି। ମାନବ ଅଧିକାର ଦିବସରେ ମୁଁ ସରକାରଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି ଯେ ମୃତ୍ୟୁ ହାର ସରକାର ଦୟାକରି ରୋକାନ୍ତୁ।